ଓଡ଼ିଶାରେ ଆସନ୍ତା 7ରୁ ସ୍କୁଲ କଲେଜ ଖୋଲିବା ନେଇ ସରକାରଙ୍କ ଘୋଷଣା। ସୋମବାରଠାରୁ ଚାଲିବ ଅଷ୍ଟମରୁ ଉପରକୁ ସମସ୍ତ ସ୍କୁଲ। 14ରୁ କେଜିରୁ ସପ୍ତମ ଶ୍ରେଣୀ ଯାଏଁ ଆରମ୍ଭ ହେବ ପାଠପଢ଼ା। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ହେବ ପାଠପଢ଼ା। ଓଡ଼ିଶାକୁ ସର୍ବକାଳୀନ ରେକର୍ଡ ରେଳ ଅନୁଦାନ ମିଳିଥିବା କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ ଅର୍ଥର ରହିବ ନାହିଁ ଅଭାବ। କିଛି ନୂଆ ପ୍ରକଳ୍ପ ଘୋଷଣା ହୋଇନଥିବା କହି ସମାଲୋଚନା କଲେ ରାଜ୍ୟ ପରିବହନ ମନ୍ତ୍ରୀ। 24 ଘଣ୍ଟାରେ ଦୃଢ଼ ଜବାବ। ଚାଇନାର ୱିଣ୍ଟର ଅଲିମ୍ପିକ୍ସ କାର୍ଯ୍ୟକ୍ରମକୁ ଭାରତର ବୟକଟ୍। ଇଭେଣ୍ଟ ପ୍ରସାରଣ ପାଇଁ ମନା କଲା ଡିଡି ସ୍ପୋର୍ଟସ। ଗଲୱାନ ସଂଘର୍ଷରେ ସାମିଲ ପିଏଲ୍ଆଇ କମାଣ୍ଡରଙ୍କୁ ହିରୋ ଦର୍ଶାଇବାକୁ ଚୀନ ଧରାଇଛି ଟର୍ଚ୍ଚ ମଶାଲ।